ଜେଲ୍ ଗଲେ ଲେଡି ଡନ୍। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ନୀଳିମା ଲେଙ୍କାଙ୍କୁ 14 ଦିନ ପାଇଁ ଚୌଦ୍ୱାର ଜେଲ୍କୁ ନିଆଯାଇଛି। ନୀଳିମାଙ୍କ ପକ୍ଷରୁ ଜାମିନ ଆବେଦନ ହୋଇଥିଲା, କିନ୍ତୁ ଜାମିନକୁ ଖାରଜ କରିଦେଇଥିଲେ ଏସ୍ଡିଜେଏମ୍ଙ୍କ ଅଦାଲତ। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ସାଗର ରାୟଙ୍କ ସମେତ ଅନ୍ୟ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଛାଡ଼ିଛନ୍ତି ଏସ୍ଡିଜେଏମ୍। ଗତକାଲି ରାତିରୁ 28 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଛଡ଼ାଯାଇଛି। ରିମାଣ୍ଡ ସମୟରେ ପୋଲିସ ଅଧିକ ତଥ୍ୟ ବାହାର କରିବ ବୋଲି ଆଶା କରାଯାଉଛି।
ଜଣେ ଅଭିଯୁକ୍ତ ଯିଏକି ନୀଳିମା ଲେଙ୍କା, ତାଙ୍କ ତରଫରୁ ଜାମିନ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଏସଡିଜେଏମ୍ ସେ ଜାମିନ ଆବେଦନକୁ ଖାରଜ କରିଛନ୍ତି, ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା। ଅନ୍ୟ ଯୋଉ 5 ଜଣ ଅଭିଯୁକ୍ତ, ଯେଉଁମାନଙ୍କ ପାଇଁ 7 ଦିନର ପୋଲିସ ରିମାଣ୍ଡ ପ୍ରେୟାର କରାଯାଇଥିଲା, ସେଇ ପୋଲିସ ରିମାଣ୍ଡକୁ ମାନ୍ୟବର ଏସଡିଜେଏମ୍ ଆଲାଉ କରିଛନ୍ତି ଏବଂ 3 ଦିନ ପାଇଁ ସେମାନଙ୍କ ପୋଲିସ ରିମାଣ୍ଡକୁ ଅନୁମତି ଦେଇଛନ୍ତି। 28 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ଯିବେ ଏବଂ ଯାହା ଅଧିକ ପଚରା ଉଚରା କରିବା ଦରକାର ଅଛି, ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରିବ।